ଶାହାରୁଖ ଖାନ ଏ ନାଁ ହିଁ ତାଙ୍କ ଫ୍ୟାନ୍ସଙ୍କ ପାଇଁ ବେଶ୍ କାଫି। ଏମିତି କିଛି ପ୍ରମାଣ ଦେଖାଇଛନ୍ତି ଶାହାରୁଖ ଖାନଙ୍କର ବିଦେଶୀ ଫ୍ୟାନ୍, ଯାହାକୁ ଦେଖି ଶାହାରୁଖ ବି ଅଟକାଇ ପାରିନଥିଲେ ନିଜକୁ। ତେବେ ଭାରତରେ କିଙ୍ଗ ଖାନଙ୍କ ଫ୍ୟାନ୍ସର ହିସାବ ନାହିଁ, କିନ୍ତୁ ବିଦେଶରେ ତାଙ୍କର ଜଣେ ଫ୍ୟାନ୍ ପୁଣି ଆଜି ଚର୍ଚ୍ଚାରେ ଆସିଛନ୍ତି। ଭାରତରେ ଯେମିତି ଶାହାରୁଖଙ୍କର ଲୋକପ୍ରିୟତା ରହିଛି, ବିଶ୍ୱରେ ମଧ୍ୟ ସେତିକି ତାଙ୍କର ଲୋକପ୍ରିୟତା ଅଛି, ଯାହାକି ଅନେକ ସମୟରେ ପ୍ରମାଣିତ ମଧ୍ୟ ହୋଇଛି। ଅନ୍ୟପଟେ ଶାହାରୁଖ ମଧ୍ୟ ତାଙ୍କ ଫ୍ୟାନ୍ମାନଙ୍କୁ ଖୁସି କରିବା ପାଇଁ ସେତିକି ପ୍ରୟାସ କରିଥାନ୍ତି। ତେବେ ଭାରତୀୟ ଫ୍ୟାନ୍ମାନଙ୍କ ପ୍ରତି ଶାହାରୁଖ ଯେତିକି ଯତ୍ନବାନ, ବିଦେଶୀ ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ ସେତିକି ଯତ୍ନବାନ ହୋଇଥିବା ଶାହାରୁଖଙ୍କର ଏକ ଅଟୋଗ୍ରାଫରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜଣେ ଭାରତୀୟ ପ୍ରଫେସର ଅଶ୍ୱିନୀ ପାଣ୍ଡେ ଯେତେବେଳେ ତାଙ୍କର କୌଣସି ସମସ୍ୟା ନେଇ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ, ସେତେବେଳେ ଇଜିପ୍ଟର ଜଣେ ଏଜେଣ୍ଟ ଜାଣିବାକୁ ପାଇଥିଲେ କି ପ୍ରଫେସର ଜଣକ ସମସ୍ୟାରେ ଅଛନ୍ତି ଏବଂ ଶାହାରୁଖ ଯେଉଁ ଦେଶରେ ରହୁଛନ୍ତି ସେ ମଧ୍ୟ ସେହି ଦେଶରେ ରହୁଛନ୍ତି। ଏହା ଜାଣିବା ପରେ ସେ ସଙ୍ଗେ ସଙ୍ଗେ ସେହି ପ୍ରଫେସରଙ୍କୁ ସହାୟତା କରିଥିଲେ ଏବଂ ଘଟଣାକୁ ପ୍ରଫେସର ଜଣକ ଟ୍ୱିଟରରେ ଯେତେବେଳେ ସେୟାର କରିଥିଲେ, ସେତେବେଳେ ଶାହାରୁଖ ଏହି ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ଏବଂ ସଙ୍ଗେ ସଙ୍ଗେ ଇଜିପ୍ଟର ଟ୍ରାଭେଲ ଏଜେଣ୍ଟ ନିକଟକୁ ଦସ୍ତଖତ ହୋଇଥିବା ଏକ ଚିତ୍ର ସହ ଏକ ହସ୍ତଲିଖନର ନୋଟ୍ ପଠାଇଥିଲେ ଶାହାରୁଖ। ଆଉ ଲେଖିଥିଲେ, ମୋର ସାଥୀ ଭାରତୀୟଙ୍କ ପ୍ରତି ଦୟାଳୁ ହୋଇଥିବାରୁ ଧନ୍ୟବାଦ ଜଣାଉଛି। ଅନ୍ୟପଟେ ଗତ ଅକ୍ଟୋବରରେ ଶାହାରୁଖଙ୍କର ପୁଅ ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ଗିରଫ ହେବା ପରଠାରୁ ସେ ସର୍ବସାଧାରଣଙ୍କ ଦୃଷ୍ଟିରୁ ଅନୁପସ୍ଥିତ ଥିବାବେଳେ ଜନସାଧାରଣଙ୍କ ସହ ବ୍ୟବସାୟିକ ପୋଷ୍ଟକୁ ମଧ୍ୟ ବାରଣ କରିଥିଲେ। କିନ୍ତୁ ଫ୍ୟାନ୍ମାନଙ୍କଠାରୁ ଦୂରେଇ ନାହାନ୍ତି ଶାହାରୁଖ, ଯାହାକି ଏହି ପୋଷ୍ଟରୁ ପ୍ରମାଣିତ ହେଉଛି। Bureau report, Odisha Bhaskar.